ମୁଁ ଶୁଭଜିତ ଆନନ୍ଦ, ମୁଁ ଜଣେ ରାଇଟର ଇଣ୍ଡଷ୍ଟ୍ରିରେ। ମୁଁ ଆଜି ଆମେ ଦେଖିବାକୁ ଆସିଥିଲି ବଇଦ। ବଇଦ ହେଉଛି ଓଡ଼ିଶାର first found footage film. Found footage cinema ହେଉଛି ହଲିଉଡ଼ରେ ଆପଣ ଜାଣିଥିବେ ପାରାନର୍ମାଲ ଆକ୍ଟିଭିଟି, ଆଉ ଆମର ହିନ୍ଦୀରେ ହେଉଛି ରାଗିଣୀ MMS, love sex ଧୋକା। ଆଉ ଓଡ଼ିଶାରେ ଏଇଟା ହେଉଛି ଫାଷ୍ଟ ଫିଲ୍ମ ବଇଦ ଦ ହିଲର, ଯେଉଁଟାକି ମୟୂର ମହାପାତ୍ର, ସିଦ୍ଧାନ୍ତ ସ୍ୱରୂପ ଏମାନେ ମିଶିକି ତିଆରି କରିଛନ୍ତି। It's basically team work. ଆଉ ଓଡ଼ିଶାର ମେନ୍ ଅରିଜିନାଲ ସ୍ପଟ୍ ଯେଉଁ ଗାଁ ଗହଳିରେ ସୁଟିଂ ହେଇଛି, ମେନଲି କେଉଁଝର ଏରିଆରେ। ଆଉ ସିନେମାର ଷ୍ଟୋରି ହିସାବରେ ଏଣ୍ଡ ପର୍ଯ୍ୟନ୍ତ ଏଇଟା ଟୋଟାଲି ଷ୍ଟୋରିଟା ଗୋଟେ ଥ୍ରିଲିଂ ମୋମେଣ୍ଟ ଅଛି। ହରର ଜୋନ୍ର ସିନେମା, ଥ୍ରିଲର ଆଉ ରିଅଲିଷ୍ଟିକ୍ ସିନେମା, ଯେହେତୁ ଗୋଟେ ଫାଉଣ୍ଡ ଫୁଟେଜ୍। କ୍ୟାମେରା ୱାର୍କ ବହୁତ ଭଲ ଅଛି। ଆଉ ସାଉଣ୍ଡ ହେଉଛି, ମୁଁ ଦେବ 5ରୁ 5 ପଏଣ୍ଟ ଦେବି କି 100 ପଏଣ୍ଟ ଯଦି ଥାଏ 100 ଦେବି। ସାଉଣ୍ଡ ଇଫେକ୍ଟ ଯେଉଁଟାକି ପୁରା ଆପଣଙ୍କ ସ୍ପାଇନ୍ ଚିଲିଂ ଏକ୍ସପିରିଏନ୍ସ ଦେଉଛି। ଆଉ ଇଏ ଗୋଟେ ବଡ଼ ସାହସ ପଦକ୍ଷେପ ନେଇଛନ୍ତି ଯେ ଏତେ ଏମିତିଆ ସିନେମା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ପକେଇବା, ମାନେ ତିଆରି କରିବା, ତାକୁ ରିଲିଜ୍ କରାଇବା, ଯେଉଁଥିପାଇଁ ମୁଁ ସବୁ ଦର୍ଶକଙ୍କୁ ଅନୁରୋଧ କରିବି ସେମାନେ ଆସନ୍ତୁ, ଏ ସିନେମାଟା ଦେଖନ୍ତୁ, ଯାହାଦ୍ୱାରା କି ମୟୂର ଭାଇ, ତାଙ୍କ ଭଳି ଅନେକ ଇଣ୍ଡି ଫିଲ୍ମ ମେକର ଅଛନ୍ତି ଯେଉଁମାନେ ଆଗକୁ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଜୋନ୍ର ସିନେମା ଆଗକୁ ନେଇକି ଆସିବେ। Thank you so much.